ପଛଘୁଞ୍ଚା ଦେଇଥିଲା। ଆଉ ଆମେରିକାର ଯୁଦ୍ଧ ପାଣିଜାହାଜ ସହ ସୈନ୍ୟମାନେ ପଛକୁ ଫେରି ଯାଇଥିଲେ। ସେପଟେ 12 ଡିସେମ୍ବର ବେଳକୁ ଏହି ଯୁଦ୍ଧରେ ଅନେକ ସୈନ୍ୟଙ୍କ ଜୀବନ ଯିବା ସହ 93,000 ପାକିସ୍ତାନୀ ସୈନ୍ୟ ଭାରତ ସୈନ୍ୟ ଆଗରେ ଆଣ୍ଠେଇ ପଡ଼ନ୍ତି, ଆତ୍ମସମର୍ପଣ କରନ୍ତି। ଆଉ ପୂର୍ବ ପାକିସ୍ତାନ ସବୁଦିନ ପାଇଁ ସ୍ୱାଧୀନ ହେବା ସହ ବାଂଲାଦେଶ ନାମରେ ନାମିତ ହୁଏ। ଆଉ ଧୀରେ ଧୀରେ ବିଭିନ୍ନ ଦେଶ ବାଂଲାଦେଶକୁ ଗୋଟିଏ ଦେଶର ମାନ୍ୟତା ଦେବା ସହ ଆଗକୁ 2 ଜୁଲାଇ 1972 ମସିହାରେ ଭାରତ ଓ ପାକିସ୍ତାନ ଭିତରେ ଗୋଟିଏ ଏଗ୍ରିମେଣ୍ଟ ସାଇନ୍ ହୁଏ, ଯାହାକି ଥିଲା ସିମଲା ଏଗ୍ରିମେଣ୍ଟ, ଯେଉଁଥିରେ ପାକିସ୍ତାନ ମଧ୍ୟ ବାଂଲାଦେଶକୁ ଗୋଟିଏ ସ୍ୱାଧୀନ ଦେଶ ଭାବେ ଗ୍ରହଣ କରେ। ଆଉ ଏହାପରେ କଏଦ ହୋଇଥିବା ପାକିସ୍ତାନର 93,000 ସୈନ୍ୟକୁ ଭାରତ ଛାଡ଼ିଦିଏ। ତା ସହ ଯୁଦ୍ଧ ସମୟରେ ଭାରତୀୟ ସୈନ୍ୟ ପାକିସ୍ତାନର ଯେତିକି ଜମି ନିଜ କବ୍ଜାକୁ ଆଣିଥିଲେ, ତାକୁ ମଧ୍ୟ ଭାରତ ଫେରାଇ ଦିଏ। ଆଉ ସିମଲା ଏଗ୍ରିମେଣ୍ଟ ଅନୁସାରେ ପାକିସ୍ତାନ ବନ୍ଦୀ ରଖିଥିବା ଶେଖ ମୁଜିବୁର ରେହମାନକୁ ଛାଡ଼ିଦିଏ। ତାଙ୍କୁ ଲୋକେ ବଡ଼ ଉତ୍ସାହର ସହ ବାଂଲାଦେଶରେ ସ୍ୱାଗତ କରନ୍ତି। ଆଉ ସ୍ୱାଧୀନ ବାଂଲାଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ବନନ୍ତି ଶେଖ ମୁଜିବୁର ରେହମାନ। ଆଉ ଭାରତର ସହଯୋଗରେ ବାଂଲାଦେଶ ଧୀରେ ଧୀରେ ମଜବୁତ ହୁଏ। ତେବେ ଏଭଳି ଘଟଣାରୁ ଏହା ସ୍ପଷ୍ଟ ଯେ ପାକିସ୍ତାନ ଅତୀତରେ କେମିତି ଭାରତଠାରୁ ଅତି ଶୋଚନୀୟ ଭାବେ ପରାଜୟ ହୋଇଛି। ତାପରେ ବି ଯଦି ଆଜିର ସମୟରେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୁଏ, ତାହେଲେ ପାକିସ୍ତାନର ଅବସ୍ଥା କ'ଣ ହେବ ତାହା ଅନୁମାନ ଯୋଗ୍ୟ।